କେନ୍ଦୁଝର ଭିଜିଲାନ୍ସ ବିଭାଗରେ ମହିଳା କନେଷ୍ଟବଳ ସାଗରିକା ବାରିକ ନିଲମ୍ବିତ ହୋଇଛନ୍ତି। ମହିଳା କନେଷ୍ଟବଳ ସାଗରିକା ବାରିକ ଜଣେ ମୁଦାଲଙ୍କୁ ଲାଞ୍ଚ ମାଗିବାର ଅଡିଓ ଭାଇରାଲ ହେବା ପରେ ତାଙ୍କୁ ପ୍ରଥମେ ତୁରନ୍ତ ବାଲେଶ୍ୱର ଭିଜିଲାନ୍ସ ହାଇକ୍ୱାର୍ଟରକୁ ବଦଳି କରାଯାଇଥିଲା। ଏହାସହ ପ୍ରାଥମିକ ତଦନ୍ତ ପରେ ସାଗରିକାଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ଭିଜିଲାନ୍ସ ଏସ୍ପି ନରହରି ନାୟକ ସୂଚନା ଦେଇଛନ୍ତି। ଏହାସହ ଅଡିଓରେ ମହିଳା କନେଷ୍ଟବଳ କେଉଁମାନଙ୍କ ନାମ ନେଉଛନ୍ତି ସେ ସମ୍ପର୍କରେ ମଧ୍ୟ ତଦନ୍ତ ହେବ ବୋଲି ସୂଚନା ଦେଉଛନ୍ତି।
କୁହନ୍ତୁ।
ତ ସେ 5 ମାସ ପାଇଁ ମୁଁ ଖାଲି କହିଲି ଆପଣଙ୍କୁ ଟାଇମ୍ ମାଗୁଛି। 5 ମାସ ପାଇଁ ଉଦୟଭାନୁ ମିଶ୍ରକୁ ରଖିଦେବାର ଅଛି।
ହୁଁ ହୁଁ
ସେ ରିଟାୟାର୍ଡ ହେଇଗଲା ପରେ ତାପରେ ଯାହା।
ହୁଁ ହୁଁ
ତ କେତେ କଣ ତାଙ୍କୁ କହିବି, କେମିତି କଣ କରିବି, ସେଇଟା ଆପଣ ଖାଲି ମତେ ଜଣେଇ ଦିଅନ୍ତୁ।
ନା, ମୁଁ କିଛି କହିପାରିବିନି ମ୍ୟାଡ଼ାମ, ମୁଁ କିଛି କହିପାରିବିନି।
ସେମିତି ଯଦି ନ କହିପାରିବେ ତାହେଲେ ମୁଁ କୁଆଡୁ କେମିତି କଣ କହିବି?
ନା, ସେଟା ଆପଣ ଆଇଡିଆ ଦେବେ ନା ଆଉ।
ଆଉ ମୁଁ ଯଦି କହିଦେବି ହଉଛି କଣ ତ ମାନେ 15 20 କହିଦେବି, ଆପଣ ଶୁଣିବେ କି?
ହୁଁ ହୁଁ
ଆପଣଙ୍କ ତ ସେଟା ତ ପରିସୀମା ବାହାରେ ହେଇଗଲା।
ହୁଁ ହୁଁ ହୁଁ
ପରିସୀମା ନୁହେଁ, ପରିସୀମାରୁ ଆହୁରି ବାହାରେ ହେଇଗଲା।
ଆଜ୍ଞା।
ଆଉ ତାହେଲେ ସେଇ ଜିନିଷଟା ହଉଛି ପ୍ରୋବ୍ଲେମ।
ଆଜ୍ଞା।
ସେଇଥିପାଇଁ ମୁଁ ଆପଣଙ୍କୁ ପଚାରେ, ମୁଁ ସମସ୍ତଙ୍କୁ ପଚାରେ।
ଆଜ୍ଞା।
ଆପଣଙ୍କ ମନରେ କଣ ଅଛି ସେଇ ଜିନିଷ ଅନୁସାରେ କହିଲେ ମୁଁ ତାଙ୍କୁ ସେମିତି କହିବି।
ସୂଚନା ଅନୁସାରେ ଗତ କିଛିଦିନ ଧରି ସାରା କେନ୍ଦୁଝର ଜିଲ୍ଲାରେ ଭିଜିଲାନ୍ସ ବିଭାଗର ମହିଳା କନେଷ୍ଟବଳ ସାଗରିକା ବାରିକଙ୍କର ଅଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଆଉ ସେ କଥା ହେଉଥିବା ବ୍ୟକ୍ତି ଜଣକ ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଣେ ବ୍ୟକ୍ତି ବୋଲି ଜଣାପଡ଼ିଛି, ଯାହାଙ୍କର ମାମଲା ଏବେ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ବିଚାରାଧୀନ ରହିଛି। ମୋବାଇଲ ମାଧ୍ୟମରେ ମାମଲାକୁ ରଫାଦଫା କରିବାକୁ ଏବଂ କେସ୍ କିପରି ଦୁର୍ବଳ ହେବ ସେଥିପାଇଁ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାକୁ କିଛି ମାଲ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ମହିଳା କର୍ମଚାରୀ ଜଣକୁ କହୁଥିବା ଅଡିଓ ଶୁଣାଯାଉଛି। ଉପରୁ ତଳ ପର୍ଯ୍ୟନ୍ତ ସରକାରୀ ଓକିଲ ସମସ୍ତେ ନେବେ, କେତେ ଖର୍ଚ୍ଚ କରିପାରିବ ବୋଲି ମହିଳା କର୍ମଚାରୀ ଜଣକ ପଚାରୁଛନ୍ତି। ମୁଁ ସବୁ କରେଇ ପାରିବି ବୋଲି ଆଗରୁ ଏମିତି ବହୁତ ଲୋକଙ୍କର କାମ କରାଯାଇଛି ବୋଲି କହୁଛନ୍ତି ଏହି ମହିଳା ଜଣକ। ମହିଳା ଜଣକ ଟଙ୍କା ପାଇଁ ଏତେ ତଳକୁ ଖସି ଯାଇଛନ୍ତି ଯେ ଦୁନିଆରେ କେହି ସଚୋଟ ନୁହଁ। ଏପରିକି ତାଙ୍କ ବାପା ମା ବି ମିଛୁଆ, ମିଛ କହି ତାଙ୍କୁ ଜନ୍ମ କରିଛନ୍ତି। ଖର୍ଚ୍ଚ କଲେ ସବୁ ସମ୍ଭବ ବୋଲି କହୁଛନ୍ତି। ତେବେ ଦୁର୍ନୀତିଖୋର ଲୋକଙ୍କୁ ଭିଜିଲାନ୍ସ ଧରୁଥିବା ବେଳେ ଭିଜିଲାନ୍ସର ଜଣେ ମହିଳା କର୍ମଚାରୀଙ୍କର ଏହି ଅଡିଓ ଏବେ ଭିଜିଲାନ୍ସ ବିଭାଗକୁ ଅଡୁଆରେ ପକାଇଛି। ଚଳିତ ମାସ 26 ତାରିଖରେ ବାଲେଶ୍ୱର ଭିଜିଲାନ୍ସ ଏସ୍ପି କେନ୍ଦୁଝର ଜିଲ୍ଲା ଗସ୍ତରେ ଥିବାବେଳେ ସେ ଏକ ଘଟଣା ସମ୍ପର୍କରେ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ। ପରେ ପରେ ତୁରନ୍ତ ସାଗରିକାଙ୍କୁ ବାଲେଶ୍ୱର ହେଡକ୍ୱାର୍ଟରକୁ ବଦଳି କରିଥିଲେ ଏବଂ ପ୍ରାଥମିକ ତଦନ୍ତ ପରେ ତାଙ୍କୁ ଏବେ ଚାକିରିରୁ ନିଲମ୍ବିତ କରାଯିବା ସହ ତଦନ୍ତ ଜାରି ରଖିଥିବା ଏସ୍ପି ସୂଚନା ଦେଇଛନ୍ତି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।